এই পুরা গণতির প্রক্রিয়া ভিতরে ময়ূরভঞ্জ উপরে যেতেବେଳେ ସବୁଠାରୁ ବଡ଼ ନଜର ରହୁଛି, ଠିକ୍ ତା ପରବର୍ତ୍ତୀ ଚର୍ଚ୍ଚିତ ଜିଲ୍ଲା ଆସିବ କଳାହାଣ୍ଡି। କଳାହାଣ୍ଡିରେ 36ଟି ଜିଲ୍ଲା ପରିଷଦ ଜୋନ୍ରେ ବିଜୁ ଜନତା ଦଳର ପ୍ରଦର୍ଶନ 2017ରେ ଅତ୍ୟନ୍ତ ଖରାପ ରହିଥିଲା। ମାତ୍ର ଗୋଟିଏ ଜୋନ୍ ବିଜୁ ଜନତା ଦଳ ହାତକୁ ଯାଇଥିଲା। ପାଖାପାଖି 33ଟି ଜୋନ୍ରେ ଭାରତୀୟ ଜନତା ପାର୍ଟି ଜିତିଥିଲା, ଯାହାର ପ୍ରତିଫଳନ ଆମେ ଦେଖିବାକୁ ପାଇଲେ 2019 ସାଧାରଣ ନିର୍ବାଚନରେ ମଧ୍ୟ। ଲୋକସଭା ଆସନରେ ଜିତିଲେ ବସନ୍ତ ପଣ୍ଡା, ପ୍ରଦୀପ୍ତ ନାୟକ ଭବାନୀପାଟଣାରୁ ଜିତିଲେ ଏବଂ ସେ ଆଜିର ଦିନରେ ରାଜ୍ୟରେ ବିରୋଧୀ ଦଳର ନେତା ହିସାବରେ ଦାୟିତ୍ୱ ତୁଲାଉଛନ୍ତି। ତ ଇଏ ଯେତେବେଳେ କଳାହାଣ୍ଡିର ଚିତ୍ର କଥା ସାମ୍ନାକୁ ଆସୁଛି, ସେତେବେଳେ ଖରିଆର ମଧ୍ୟ କଂଗ୍ରେସ ହାତକୁ ଯାଇଥିଲା। ନୂଆପଡ଼ା, ଲାଞ୍ଜିଗଡ଼, ଜୁନାଗଡ଼ ଏବଂ ଧର୍ମଗଡ଼, এই ଚାରି ଆସନରେ ବିଜୁ ଜନତା ଦଳର ପ୍ରାର୍ଥୀ ବାଜିମାତ କରିଥିଲେ। କିନ୍ତୁ ଏଠି ଚେହେରା ମାନେ ଯଥେଷ୍ଟ ବଡ଼ ଅଛନ୍ତି ଆଉ ବିବାଦ ମଧ୍ୟ ତାଠାରୁ ବଡ଼। ମନ୍ତ୍ରୀ ହିସାବରେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଆଜିର ଦିନରେ ଯେଉଁ ଆହ୍ୱାନର ସାମ୍ନା କରୁଛନ୍ତି, ତାହା ତାଙ୍କ ନିର୍ବାଚନ ମଣ୍ଡଳୀ ଜୁନାଗଡ଼ ଉପରେ କ'ଣ ପ୍ରଭାବ ଛାଡ଼ୁଛି? ପୁଷ୍ପେନ୍ଦ୍ର ସିଂଦେଓ ଧର୍ମଗଡ଼ ଛାଡ଼ି ଯେତେବେଳେ ସଂସଦୀୟ କ୍ଷେତ୍ରରେ ଲଢ଼ିବାକୁ ଆସିଲେ, ପରାସ୍ତ ହେଲା ପରେ ତାଙ୍କର ପ୍ରଭାବ କେମିତି ଦେଖିବାକୁ ମିଳିବ? ତା ସହିତ ଭୂପିନ୍ଦର ସିଂଙ୍କ ଠାରୁ ଆରମ୍ଭ କରି ଆପଣ ରାଜ୍ୟସଭା ନିକଟରେ ଯାଇଥିବା ସୁଜିତ କୁମାର, ଏ ସମସ୍ତଙ୍କର ଛାପ କେଉଁଭଳି ଭାବରେ ସେ ଜାଗା ଉପରେ ରହୁଛି ବିଶ୍ଳେଷଣ କରାଯିବ। ଭକ୍ତ ଦାସ ଏବଂ ତାଙ୍କର ପୁଅ କଂଗ୍ରେସରେ ଗୋଟେ କିଛି ପ୍ରଭାବ ପକାଇବାରେ ସକ୍ଷମ ହେଉଛନ୍ତି କି କଳାହାଣ୍ଡିରେ? ଏବଂ ଯଦି ଭାରତୀୟ ଜନତା ପାର୍ଟି କଥା ଆସିବା, ତାହେଲେ ଅସୁସ୍ଥତା ପାଇଁ ରାଜନୀତିରୁ ଦୂରେଇ ରହିଥିବା ପ୍ରଦୀପ୍ତ ନାୟକଙ୍କର ସ୍ଥିତି ଭବାନୀପାଟଣା ଏବଂ ପୁରା ଜିଲ୍ଲାରେ କେମିତି ରହୁଛି ଏବଂ ବସନ୍ତ ପଣ୍ଡାଙ୍କର ପ୍ରଭାବ କେମିତି ରହୁଛି, ଏ ତମାମ ଦିଗ ଗୁଡ଼ିକ କଳାହାଣ୍ଡି ରାଜନୀତି ପରିପ୍ରେକ୍ଷୀରେ ଗୁରୁତ୍ୱ ବହନ କରିବ। ଭବାନୀ, କଳାହାଣ୍ଡି ରାଜନୀତି?
କଳାହାଣ୍ଡି ରାଜନୀତି ଏବେ ଭାରତୀୟ ଜନତା ପାର୍ଟି ପାଇଁ ଅପେକ୍ଷାକୃତ ଖରାପ ହେବ, କିନ୍ତୁ ବିଜୁ ଜନତା ଦଳ ପାଇଁ ଅପେକ୍ଷାକୃତ ଭଲ ହେବ।
କେମିତି? ଆମେ ତ ଦେଖୁଛୁ
ବିଜୁ ଜନତା ଦଳ ଗତଥର ଗୋଟିଏ ମାତ୍ର ସିଟ୍ ଜିତିଥିଲା ପଞ୍ଚାୟତ ନିର୍ବାଚନକୁ ଆମେ ଦେଖିଲେ। ଆଜି ଦିନର ଚିତ୍ର କିନ୍ତୁ କହୁଛି, ଯଦିଓ ଭାରତୀୟ ଜନତା ପାର୍ଟି ଆଗରେ ରହିବ, କିନ୍ତୁ ବିଜୁ ଜନତା ଦଳ ମଧ୍ୟ କିଛି କମ୍ ଆସନ ନେବ ନାହିଁ। ବିଜୁ ଜନତା ଦଳ ମଧ୍ୟ ଷ୍ଟେକ୍ଟେ ନେବ। ଆରଥର ଯେମିତି ମାତ୍ର ଗୋଟିଏ ଆସନରେ ରହିଥିଲା, ଏଥର ସେ ପରିସ୍ଥିତି ବିଜୁ ଜନତା ଦଳ ପାଇଁ ନାହିଁ।
ତ ଆପଣ କହୁଛନ୍ତି ଗୋଟେ ବଡ଼ ଲଢ଼େଇ ହେବ, ଜିଲ୍ଲା ପରିଷଦ କାହା ପାଖକୁ ଯିବ ସ୍ପଷ୍ଟ ଭାବରେ କୁହାଯାଇପାରିବ।
ବିଜୁ ଜନତା ଦଳ ଅପେକ୍ଷା ଭାରତୀୟ ଜନତା ପାର୍ଟି ସେଥିରେ ପଲା ଭାରି ରହିବ। କିନ୍ତୁ ମୁଁ ଯାହା ଆପଣଙ୍କୁ କହିଲି, ଯେହେତୁ ଗୋଟିଏ ଆସନ ମାତ୍ର ଥିଲା ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ 2017 ମସିହାରେ, ଏଥର ସେ ଅଧିକ ଆସନ ପାଇବ। କିନ୍ତୁ ଯେଉଁ ବଡ଼ ସଙ୍ଗୀନ ପ୍ରଶ୍ନଟି ସେଠି ହେବ, ସମ୍ଭବତଃ ଏକମାତ୍ର ବିଜେପି ପାଇଁ, ସୋନାଲି ମ୍ୟାଡ଼ାମଙ୍କ ପାଇଁ ଏକମାତ୍ର ଆଶ୍ୱସ୍ତର ବିଷୟ ହେବ, ସେଇ ଏକମାତ୍ର ସାଂସଦ ବସନ୍ତ ପଣ୍ଡାଙ୍କ କ୍ଷେତ୍ରକୁ ଛାଡ଼ିଦେଲେ ଅଲଗା କେଉଁଠି ଆଉ ଭାରତୀୟ ଜନତା ପାର୍ଟି ବିଶେଷ ସାଂସଦମାନେ ପ୍ରଭାବ ପ୍ରଦର୍ଶନ କରିବାର ସୁଯୋଗ ହିଁ ନାହିଁ, ଯାହା ଚିତ୍ର କହୁଛି।
ବରଗଡ଼, ସମ୍ବଲପୁର
କୌଣସି ଜାଗାରେ ଭାରତୀୟ ଜନତା ପାର୍ଟି ଉଲ୍ଲେଖନୀୟ ପ୍ରଦର୍ଶନ କରୁନାହିଁ। ଏବଂ ଗୋଟିଏ ଜାଗାରେ ଟିକେ ଭଲ ସ୍ଥିତିରେ ଅଛି, ସେ ହେଉଛି କଳାହାଣ୍ଡି, ଯାହା ବିଜୁ ଜନତା ଦଳ ପାଇଁ ଗୋଟେ ବଡ଼ ସଙ୍ଗୀନ କଥା ହେବ। ଗୋଟିଏ ପଟେ ସେମାନେ ଗତଥର ଅପେକ୍ଷା ଭଲ ପ୍ରଦର୍ଶନ କଲେ ମଧ୍ୟ ବିଜେପିକୁ ଟକ୍କର ଦେଇ, ମାତ ଦେଇ ସଫା କରିଦେବା ସ୍ଥିତିକୁ ସେମାନେ ଏଠି ଆସିପାରିଲେ ନାହିଁ। ତାର ଏକମାତ୍ର କାରଣ ହେଲା, ଏଠି ମଧ୍ୟ ମୟୂରଭଞ୍ଜ ଭଳି ସେମାନେ କୌଶଳ କରିଛନ୍ତି। ଏଠି ମଧ୍ୟ ସେମାନେ ଆଣି ରାଜ୍ୟସଭାରେ ଟିକେଟ୍ ଦେଇଛନ୍ତି, ଏପଟେ ଏଠି ଆଣିକି ମଧ୍ୟ ଦୁଷ୍ମନ୍ତଙ୍କୁ ମିଶାଇଛନ୍ତି। ଏଠି ମଧ୍ୟ ସେମାନେ କମ୍ କୌଶଳ କରିନାହାନ୍ତି। କିନ୍ତୁ ଯେଉଁ ଛୋଟିଆ ଭୁଲ ଗୁଡ଼ିକ କରିଛନ୍ତି, ତାହା ହେଉଛି ବିଜୁ ଜନତା ଦଳ ତାର ନେତା କିଏ ହେବ, ଜିଲ୍ଲା ନେତା କିଏ ହେବ, ସେ ମୁହଁଟି ତିଆରି କରିପାରି ନାହିଁ।
ଜିଲ୍ଲା ନେତା କିଏ?
ଯାହାକୁ ତିଆରି କରୁଥିଲା, ମମିତା ମେହେର ଘଟଣାରେ ମନ୍ତ୍ରୀ ଦିବ୍ୟଶଙ୍କର ଛନ୍ଦି ହେଇଯିବା ପରେ ଭାରତୀୟ ଜନତା ପାର୍ଟି ଟିକେ ଅଧିକ ମାଇଲେଜ ପାଇଲା। ଯଦି ଆପଣ ପ୍ରସଙ୍ଗ ଭିତ୍ତିକ ଏଠି ଆଲୋଚନା ହେଉଥିଲା, ଯଦି କୌଣସି ଗୋଟିଏ ପ୍ରସଙ୍ଗର ଚିତ୍ର ଦେଖାଯାଉଛି ନିର୍ବାଚନ ଉପରେ ପଡ଼ିଛି, ତାହେଲେ ମମତା କେବଳ କଳାହାଣ୍ଡିରେ ସୀମିତ ଅଛି, ବଲାଙ୍ଗୀରରେ ନାହିଁ ସେ ଚିତ୍ର, କିନ୍ତୁ କେବଳ କଳାହାଣ୍ଡିରେ ଅଛି। ସାରା ଓଡ଼ିଶାରେ ଯଦି ପୁରା ନିର୍ବାଚନ କ୍ଷେତ୍ରକୁ ଆପଣ ଦେଖିବେ ଟିକିନିଖିକିରି, ଏକମାତ୍ର ମମିତା ଇସ୍ୟୁକୁ କଳାହାଣ୍ଡିରେ ବିଜୁ ଜନତା ଦଳ ପାଇଁ ସମସ୍ୟା କଲା। ସରକାର ବିରୁଦ୍ଧରେ କୌଣସି ଇସ୍ୟୁ କୌଣସି ଜାଗାରେ ରହିଲା ନାହିଁ।
ସମୟ କଣ୍ଟାବାଞ୍ଜିରେ ଯଦି ଆପଣ ପ୍ରଭାବ ଖୋଜିବାକୁ ଚେଷ୍ଟା କରିବେ, ଆପଣ କିଛି ପ୍ରଭାବ
ତାହା ନାହିଁ। କଣ୍ଟାବାଞ୍ଜିରେ ମଧ୍ୟ ପ୍ରଭାବ ନାହିଁ।
ଆଚ୍ଛା।
ବଲାଙ୍ଗୀର ରାଜନୀତିରେ ଆପଣ ଦେଖିବେ, ସେଠି କଣ୍ଟାବାଞ୍ଜିରେ ନିଜେ କଂଗ୍ରେସର ଦୁଇ ଜଣ ଯାକ ଏମଏଲଏ ଥାଇ, ନରସିଂହ ମିଶ୍ର ଏବଂ ସନ୍ତୋଷ ସିଂ ସାଲୁଜା ଥାଇ କଂଗ୍ରେସ ଭଲ ପ୍ରଦର୍ଶନ କରୁନାହିଁ।
ସନ୍ତୋଷ ସିଂ। ଅର୍ଥାତ୍ କଳାହାଣ୍ଡି ଗୋଟିଏ ମାତ୍ର ଜିଲ୍ଲା ଯୋଉଠି ଜିଲ୍ଲା ପରିଷଦ ଭାରତୀୟ ଜନତା ପାର୍ଟି ହାତକୁ ସୁଯୋଗ
ଯିବାର ସୁଯୋଗ ରହିଛି। ସୁଯୋଗ ରହିଛି, କିନ୍ତୁ ସେଇଠି ମଧ୍ୟ ଏଗେନ୍ ତାଙ୍କ ପାଇଁ ସମସ୍ୟା ରହିଛି ଯେ ଦଳର ନେତୃତ୍ୱ କିଏ ନେବ। ଏଠି ଏମିତି ଚେହେରାର ଅଭାବ ରହିଛି, ସେଠି ସେମିତି ଚେହେରାର ଅଭାବ ରହିଛି।
ପ୍ରଦୀପ୍ତ ନାୟକଙ୍କର ଅନୁପସ୍ଥିତି ପ୍ରଭାବ ପକାଇବ?
ପ୍ରଦୀପ ନାୟକ ଗୋଟେ ରାଜ୍ୟ ଚେହେରା ନୁହେଁ। ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ହାତରେ ବିଶେଷ କୌଣସି ମୁହଁ ନାହିଁ।
ମାନେ ମୁଁ ଗୋଟେ କଥା ବୁଝିବି, 2017ରେ ବିଜେଡି ହାରିବା ପଛର କାରଣ ଦଳର ଚେହେରା, ଅନ୍ତର୍ଦ୍ୱନ୍ଦ୍ୱ, ବିବାଦ ନା ଆଉ କିଛି ଥିଲା ଯୋଉଟା 2022 ବେଳକୁ ସୁଧୁରି ଯାଇଛି?
ବିଜୁ ଜନତା ଦଳ ହାତରେ ଯେଉଁ ସବୁଠୁ, ଯେଉଁଟା ମୁଁ ଆପଣଙ୍କୁ କହିଲି, ଯେଉଁ ଯେଉଁ ପକେଟରେ 2000 ମସିହାରୁ 2009 ମସିହା ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ରହିଛି ଏବଂ ସେଇ ଜାଗାରେ ରାଜାଙ୍କର ଯେହେତୁ ବିକ୍ରମ ଦେବଙ୍କ ସିଧାସଳଖ ସମ୍ପୃକ୍ତି ରହିଥିଲା, ତେଣୁ ସେଇ ଜାଗାରେ ଚେହେରା ଯେଉଁ ବିଜୁ ଜନତା ପାର୍ଟି ତିଆରି ହେଉଛି, ତାହା ହେଉଛି ସମୟ ଅତିକ୍ରମରେ ଦଳ ନେତା ବଦଳେଇ ଚାଲିଛି।